ବର୍ଷା, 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 ବର୍ଷା। ନମସ୍କାର, ମୁଁ ମଧୁସ୍ମିତା, ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତାରେ। ଗୁଡ୍ ଇଭିନିଂ। ଆଉ ଯେମିତି ଦେଖିଲେ, କ୍ଲାଇମେଟ୍ ପୁରା ମସ୍ତ ହେଇଯାଇଛି। ବଟ୍ ଏଇ କ୍ଲାଇମେଟ୍ରେ ମୋର ଗୋଟେ ମାନେ ୱିକନେସ୍ ହେଉଛି, ମୋ ମୁଣ୍ଡ ବିନ୍ଧା ବାହାରି ପଡ଼େ। ତ କାହିଁକିନା ସକାଳେ ଗରମ ହଉଥିଲା, ପୁଣି ଆଉଥରେ ସଡନଲି ଥଣ୍ଡା ହେଇଗଲା। ସଡନଲି ଥଣ୍ଡା ଗରମ ହେଲା ମାନେ ମୋର ଟିକେ ମୁଣ୍ଡ ମାନେ ବିନ୍ଧା ବାହାରିବ। ତ ସେଥିପାଇଁ ମୁଣ୍ଡ ବିନ୍ଧୁଥିଲା। ଆଉ ଭାବିଲି ଲଞ୍ଚ ଟାଇମରେ ଟିକେ ଭିଡ଼ିଓ କ'ଣ ବନେଇଲି, ଟିକେ କ୍ଲିପ୍, ବଟ୍ ଇଚ୍ଛା ହେଲାନି, ଆଉ ପୁଣି ରଖିଦେଲି। ପୁଣି ଆଉଥରେ ମୋର ଏଡିଟିଂ ସେଇ ସବୁ କାମ ଥିଲା। ଏଇ ପୋର୍ସନଟା ଯୋଉ ବିନ୍ଧୁଛି, ମୁଁ ଆପଣମାନଙ୍କୁ କହିପାରିବିନି। ବଟ୍ ଏବେ ଟିକେ ବାମ୍ ଲଗେଇଲି। ବାମ୍ ଲଗେଇକି ଏବେ ଫ୍ରେଶ୍ ହେଲି। ଫ୍ରେଶ୍ ପୁରା ମୁହଁ ୱାଶ୍ ଫାଶ୍ କରିକି, ଯାହା ମୋର ମଇଶ୍ଚରାଇଜର, ଲିପଷ୍ଟିକ୍ ଟିକେ ଏସବୁ ଲଗେଇଲା ପରେ ମୋତେ ଟିକେ ଭଲ ଲାଗୁଛି। ବହୁତ ବର୍ଷା ପବନ ହେଇଛି, ଏମିତି ଲାଗୁଥିଲା କି ବେଙ୍ଗଲୋରରେ ବନ୍ୟା ବାତ୍ୟା ସବୁ ପଳେଇ ଆସିଲା। ବହୁତ ପାଣି, ମାନେ ଏଇଠି ଦେଖୁଛନ୍ତି କେତେ ପାଣି। ଏଇ ଡଟ୍ ଗୁଡ଼ା କେବେ ବି ରହେନି। ଦେଖନ୍ତୁ କେତେ ଡଟ୍, ପାଣିର ବୁନ୍ଦ ଗୁଡ଼ା ରହିଛି। ବହୁତ ବଢିଆ ଲାଗୁଛି। ବଟ୍ କ'ଣ କରିବା, କୁଆଡ଼େ ତ ଯାଇ ହଉନି, କିଛି ନାହିଁ। ନହେଲେ ବାହାରକୁ ଯାଇକି ଗୋଟେ ରାଉଣ୍ଡ ମାରିକି ଆସିଲେ ବହୁତ ବଢିଆ ଲାଗିଥାନ୍ତା। ପରଦିନ ପୁଣି ଆଉଥରେ ଜଣା ପଡ଼ିଲା କି ଆପାର୍ଟମେଣ୍ଟରେ ଆଉ ଜଣେ କେସ୍, ଏଇ ସାଇଡ୍ର, ଆମ ବ୍ଲକ ମାନେ ଠିକ୍ ଅପୋଜିଟ୍ ସାଇଡ୍ର ଦେଖାଉଛି ତାଙ୍କ ଘରଟା। ତାଙ୍କ ଘରେ ଗୋଟେ ଛୋଟ ଛୁଆ ବି ଅଛି। ଭଗବାନ ଜାଣନ୍ତି ସେ ଛୁଆ ମାନେ କେମିତି ଥିବ, କ'ଣ ଥିବ, କେତେ ଜଣ ତାଙ୍କ ପଜିଟିଭ କିଛି ଜଣା ନାହିଁ। ଖାଲି ଫ୍ଲାଟ୍ ନମ୍ବର ଦେଇକି ସୋସାଇଟିରେ ଗୋଟେ ମେଲ୍ ମାନେ ମେସେଜ ପଠେଇ ଦିଅନ୍ତି କି ଏଇ ସୋସାଇଟି କୋଭିଡ ପଜିଟିଭ। ବଟ୍ ଛାଡ଼ନ୍ତୁ ସେଇ କଥା। ଯୁଆଡ଼େ ତ ଦେଖିଲେ ସେଇ ସବୁ ନେଗେଟିଭିଟି, ନେଗେଟିଭିଟି ମୁଣ୍ଡରୁ ଆଣିବା କଥା ହିଁ ନାହିଁ। ତ ମୁଁ ଆପଣଙ୍କ ସହିତ ଯେମିତି ବି ଏବେ କଥା ହେଉଛି, ମୁଁ ନର୍ମାଲ ମୋ ଲାଇଫରେ ବି ସେମିତି କରେ। ମୁଁ କେବେ ବି ନ୍ୟୁଜ୍ ଏଇସବୁ ଦେଖିକି ମୁଣ୍ଡ ଖରାପ କରେନି। ହଁ, କେତେବେଳେ କେତେବେଳେ ତ ଅପଡେଟ୍ ଆସି ହିଁ ଯାଏ, ଯେମିତି ୟୁଟ୍ୟୁବରେ ହଉ ନହେଲେ ଫେସବୁକରେ ହଉ। ଏମିତି ସ୍କ୍ରଲ୍ କଲା ବେଳକୁ ଯେତିକି ମୋ ନଜରରେ ପଡ଼େ ସେତିକି ମୁଁ ଦେଖେ। ତା ଛଡ଼ା ମୁଁ ଆଉ କିଛି ବି ଦେଖେନି। ଆଉ ମୁଁ ବି ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣ ଯେତିକି ହଉଛି ପାରୁଛି ସେତିକି ପଜିଟିଭ ରୁହନ୍ତୁ। ଏଇ ନେଗେଟିଭ ଥଟ୍ ଆଣନ୍ତୁନି, କାହିଁକିନା ନେଗେଟିଭ ଏମିତିଆ ଗୋଟେ ଜିନିଷ ନା, ନିଜକୁ ବହୁତ ୱିକ୍ ବି ବନେଇ ଦିଏ। ତ ମୋର ତ ସେଇ ଜିନିଷ। 6:30 ହେଲାଣି, ଜଲ୍ଦି ଯିବି, ସନ୍ଧ୍ୟା ଦେବି, କାହିଁକିନା ସନ୍ଧ୍ୟାରେ ଲେଟ୍ ହେଇଯିବ ପୁଣି ଆଉଥରେ ଆପଣଙ୍କ ସହିତ କଥା ହଉ ହଉ। ତାପରେ ଦେଖିବା ଆଜି କ'ଣ ଗୋଟେ ବନେଇକି ଖାଇବା ପାଇଁ ଇଚ୍ଛା ହଉଛି, କାହିଁକିନା ଏଇ ଯୋଉ ପାଗଟା କରିଦେଲା ମାନେ ନା ଥଣ୍ଡା ଥଣ୍ଡା କିଛି ଗୋଟେ ଗରମ ଜିନିଷ, ଛଣାଛଣି। ବଟ୍ ଛଣାଛଣି ତ ଏବେ ରିସେଣ୍ଟଲି କରିଥିଲି ସେଇ କଟଲେଟ୍ ଫଟଲେଟ୍। ମୋତେ ଆଉ ଇଚ୍ଛା ହଉନି ଛଣାଛଣି ଗୋଟେ କ'ଣ କରିବା ପାଇଁ। ଆଉ ବିନା ଛଣାଛଣିରେ କ'ଣ ସ୍ନାକ୍ସ ହେଇପାରିବ କହିଲେ? ଆପଣ ବି ଯଦି ଜାଣିଛନ୍ତି, ମୋତେ କିଛି ଗୋଟେ ସ୍ନାକ୍ସ ଭଲ ଆଇଟମ୍ ମାନେ କମେଣ୍ଟରେ ଲେଖିକି ଦିଅନ୍ତୁ। ନହେଲେ ଇନଷ୍ଟାଗ୍ରାମରେ ବି ମୋତେ ଆପଣ ଫଲୋ କରିପାରିବେ। ଏଇ ସାଇଡ଼୍ରେ ଆପଣମାନେ ମୋର ଆଇଡି ପଚାରୁଥିଲେ, ତ ମୁଁ ଏଇଠି ସ୍କ୍ରିନ୍ ଉପରେ ଦେଇଦେବି, ଯୋଉଟା ମେନସନ୍ ହେଉଛି ସେଇ ଆଇଡିରେ ଯାଇକି ଆପଣମାନେ ସର୍ଚ୍ଚ କରନ୍ତୁ। ଇନଷ୍ଟାଗ୍ରାମରେ ବି ମୋତେ ମେସେଜ କରିପାରିବେ। ତ ବହୁତ ଭାବିଲା ପରେ, 15 ମିନିଟ୍ ଭାବିଲା ପରେ ମୁଣ୍ଡକୁ ଆସିଲା କି ଢୋକଲା ବନେଇବା, କାହିଁକି ନା ଢୋକଲାଟା ବହୁତ ଇଜି ବି ରହିବ, ତା ସହିତ କମ୍ ଟାଇମରେ ବି ବନିଯିବ, 10-15 ମିନିଟରେ ବନିଯିବ। ଖାଲି ଟିକେ ମତେ ମାନେ ଗୋଳେଇକି ଟିକେ ରଖିବା କଥା ବାସ୍। ମୁଁ 10 ମିନିଟ୍ ଖଣ୍ଡେ ରଖିବି, ବେଶୀ ରଖିବିନି। ଆଉ ବହୁତ ହେଲ୍ଦି ବି ରହିବ। ରାତିରେ ହବ ଯଦି ଡିନର ଖାଇବି, ନହେଲେ ସ୍କିପ୍ କରିବି। ଭାବିଛି ଦଲିଆ ବନେଇବି ବୋଲି, ଦେଖାଯାଉ। ତ ଢୋକଲା ବନେଇବା। ଆଉ ଆଞ୍ଜେଲ କ୍ଷୀର ପିଉଛି, ହଜବେଣ୍ଡ କାହା ସହିତ ଗୋଟେ କଥା ହଉଛନ୍ତି, ସେଥିପାଇଁ ମୁଁ ଭଏସ୍ ଓଭର ହିଁ ଆପଣମାନଙ୍କ ସହିତ କଥା।
ତ ଏଇଠି ଢୋକଲା ପାଇଁ ସବୁ ପ୍ରିପାରେସନ୍ ଫାଷ୍ଟରେ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ବେସନ ନେଇଛି। ଏଇ ଯେଉଁ ମେଜରିଂ କପ୍ଟା, ସେଇଟା ମୋର ରାଇସ୍ କୁକର୍ର ମେଜରିଂ କପ୍ଟା। ଆପଣଙ୍କ ପାଖରେ ଯେଉଁ ବି କପ୍ ଅଛି, ନହେଲେ ଯେଉଁ ଚା ପିଅନ୍ତି ସେଇ କପ୍ ବି ଆପଣମାନେ ନେଇପାରିବେ। ଯେତିକି ମାନେ କପ୍ ନେଉଛନ୍ତି, ସେଇ ମେଜର ହିସାବରେ ଆପଣମାନଙ୍କୁ ଲୁଣ, ତା ସହିତ ଇନୋ ଏଇସବୁ ପକାଇବାକୁ ପଡ଼ିବ। ମୁଁ ଏଇଟା ଇନୋରେ କରୁଛି, ମାନେ ଫ୍ରୁଟ୍ ସଲ୍ଟରେ କରୁଛି। ଆପଣ ଚାହିଁଲେ ସୋଡ଼ା ବି ୟୁଜ୍ କରିପାରିବେ, ବଟ୍ ସୋଡ଼ାରେ ମୋର ଏତେ ଭଲସେ ହୁଏନି ଆଉ ଟେଷ୍ଟ ବି ମୋତେ ଭଲ ଲାଗେନି। ତ ଏଇଠି ଦେଖନ୍ତୁ, ମୁଁ ନେଇଗଲି। ତାପରେ ଏବେ ଗୋଟେ ଲେମ୍ବୁ ପୁରା ଚିପୁଡ଼ିକି ପକେଇବି। ଆଉ ଲେମ୍ବୁ କଟ୍ କଲା ବେଳକୁ ମୋ ହାତର ଅବସ୍ଥା ପୁରା ମାନେ ଖରାପ ହେଇଗଲା। ଦେଖନ୍ତୁ, ମାନେ ଚଟକିନା ଲାଗିଗଲା, ଏତେ ମାନେ ଏତେ ସାର୍ପ ଥିଲା ସେ ନାଇଫ୍, ମୁଁ ଆପଣଙ୍କୁ କ'ଣ କହିବି। ଦେଖନ୍ତୁ, ହଠାତ୍ରେ ହଠାତ୍ରେ ମୋର ବହୁତ ସାରା ବ୍ଲଡ଼ ଯାଇଥିଲା। ଏଇଠି ମୁଁ ଟିକେ ବ୍ରେକ୍ ନେଲି, ପୁଣି ଆଉଥରେ ବ୍ୟାଣ୍ଡେଡ଼ ଲଗେଇକି ଆସିଲି। ଆସିଲା ପରେ ମୁଁ ଏଇଠି ଗୋଟେ ଲେମ୍ବୁ ଚିପୁଡ଼ୁଛି। ବହୁତ ସାରା ବ୍ଲଡ଼ ମୋର ଯାଇଛି ଆଜି, ମାନେ ପାଖାପାଖି 3-4 ସ୍ପୁନ୍ ଖଣ୍ଡେ ବ୍ଲଡ଼ ପଳେଇଲା। ପୁରା ଯେଉଁ ଟେପ୍ରେ ମୁଁ ପୁରା ରନିଂ ୱାଟର ଖାଲି ହାତକୁ ଧୋଇଲି ଦାବିକି, ତଥାପି ବି ବହୁତ ବ୍ଲଡ଼ ମୋର ପଳେଇଲା ଆଜି। ମାନେ ଗୋଟେ ଅଘଟଣ ଗୋଟେ ଘଟିବାର ଥିଲା ତ କୁହନ୍ତି ନା, ଗୋଟେ ଜିନିଷ ହେବାକୁ ଥିଲେ କିଏ ବି ରଖିପାରିବେନି। ତ ଏଇଠି ଦେଖନ୍ତୁ, ମୋର ସବୁ କାମ ସବୁ ଏବେ ଓଲଟ ପାଲଟ ହେଉଛି, ବଟ୍ ରିଜଲ୍ଟ ବହୁତ ବଢ଼ିଆ ଥିଲା, ଢୋକଲାଟା ବହୁତ ବଢ଼ିଆ ହେଇଥିଲା। ତ ଏଇଠି ଏମିତି ଆଙ୍ଗୁଠିଟାକୁ ସିଧା କରି କରି ହିଁ ମୁଁ କାମ କରୁଛି। ବହୁତ ପେନ୍ ହେଉଥିଲା ସେଇ ସାଙ୍ଗେ ସାଙ୍ଗେ, ଏବେ ତ ଠିକ୍ ହେଇସାରିଲାଣି, ମାନେ ବ୍ୟାଣ୍ଡେଡ଼ଟା ବାହାରି ସାରିଲାଣି, ବଟ୍ ଫିର୍ ବି ସେଇ ଟାଇମ୍ରେ ତ ବହୁତ ପେନ୍ ହେଉଥିଲା। ତ ଏଇଠି ଦେଖନ୍ତୁ, ମୁଁ ଲେମ୍ବୁକୁ ଚିପୁଡ଼ିଥିଲି। ଚିପୁଡ଼ି ସାରିଲା ପରେ ଏବେ ଅଦା ଆଉ ଟିକେ ଜଷ୍ଟ କଞ୍ଚା ଲଙ୍କା, ବହୁତ କଞ୍ଚା ଲଙ୍କା ଟିକେ ଜଷ୍ଟ ନେଇଛି, କାହିଁକିନା ଆଞ୍ଜେଲ ବି ଖାଇବ। ତ ଯଦି କଞ୍ଚା ଲଙ୍କା ଆପଣଙ୍କ ପାଖରେ ନାହିଁ ତ ଆପଣ ସ୍କିପ୍ ବି କରିପାରନ୍ତି, ବଟ୍ ଅଦାକୁ ଛେଚିକି ନିଶ୍ଚୟ ପକେଇବେ। ଅଦା ଛେଚିକି ପକେଇଲେ ତାର ବହୁତ ବଢ଼ିଆ ଫ୍ରେଗନେନ୍ସ ଅଛି। ତାପରେ ମୁଁ ଏବେ ଗୋଟେ ଚୁଟକି ହଳଦୀ ପକାଉଛି ଜଷ୍ଟ ଏଜ୍ ଏ କଲର୍। ଆଉ ଏଇ ଟାଇମ୍ରେ ଆଞ୍ଜେଲ ପଳେଇ ଆସିଥିଲା। ଆଉ ଏବେ ଟିକେ ଜଷ୍ଟ ତେଲ ପକାଉଛି। ତେଲଟା ପକେଇଲେ ନା ତାର ମାନେ ବହୁତ ଭଲ ସେଇଟା ଖସିକି ଫୁଲିଯାଏ, ବହୁତ ବଢ଼ିଆ ସେ ଫୁଲେ। ଆଉ ତ ମାନେ ଡିମୋଲ୍ଡ କଲା ବେଳକୁ ବି ଆରାମସେ ଆପଣଙ୍କର ଢୋକଲାଟା ବାହାରି ପଡ଼େ। ତ ତେଲ ପକାଇବାକୁ ଜମା ବି ଭୁଲିବେନି। ତ ଏଇଠି ଆଞ୍ଜେଲ ମୋତେ କେମିତି ହଇରାଣ କରୁଥିଲା ଦେଖିପାରୁଛନ୍ତି, ମାନେ ତାକୁ ମିକ୍ସ କରିବାର ଅଛି, ତ ମୁଁ ହାତ ଧରିକି ମିକ୍ସ କରୁଥିଲି ଏଇଠି। ଆମ ଦୁଇ ଜଣଙ୍କର ଏମିତି ହିଁ କାମ ଚାଲେ, ଯାହା ବି କେକ୍ ହଉ କି ନହେଲେ ଏମିତି କିଛି ଗୋଟେ ମିକ୍ସ କରିବା ଜିନିଷ ଯଦି ମୁଁ କେବେ ବନାଏ ନା, ଆଞ୍ଜେଲ ମୋ ପାଖକୁ ଦୌଡ଼ି ଦୌଡ଼ି ପଳେଇ ଆସେ। ସେ କେତେ ବି ବିଜି ଥିଲେ ଏଇ ଜିନିଷଟା ତ କରିବା ପକ୍କା। ତ ଏଇଠି ଦେଖନ୍ତୁ, ମୁଁ ଏଇଠି ମିକ୍ସ କରିକି ଏବେ ତାକୁ ଢକ୍କନ ଲଗେଇକି ଘୋଡ଼େଇକି ଛାଡ଼ିଦେବି। ଆଉ ଏଇଠି ଏବେ 10 ମିନିଟ୍ ପାଖାପାଖି ହେଇସାରିଲାଣି। ତ 10 ମିନିଟ୍ ପରେ ମୁଁ କ'ଣ କରିବି, ଏବେ ଗୋଟେ ମୋଲ୍ଡ ନେଇଛି। ମୋ ପାଖରେ ଯେଉଁ କେକ୍ ଟିନ୍ ମୁଁ ନର୍ମାଲି ବନାଏ, ସେଇ ମୋଲ୍ଡରେ ମୁଁ ଟିକେ ଏବେ ତେଲ ଲଗେଇକି ତାକୁ ଚାରିପଟୁ ଗ୍ରୀସ୍ କରିଦେବି। ଆଉ ପକେଇବାର ଠିକ୍ 5 ମିନିଟ୍ ପୂର୍ବରୁ ମୁଁ ପକେଇଦେବି ଇନୋ। ଇନୋ ଆପଣମାନଙ୍କୁ ଗୋଟେ କପ୍ରେ ପାଖାପାଖି ଗୋଟେ ସ୍ପୁନ୍ ଆପଣମାନଙ୍କୁ ଇନୋ ପକାଇବାକୁ ପଡ଼ିବ। ମୁଁ ଏଇଠି ହାତରେ ହିଁ ମେଜର୍ କରିକି ପକେଇ ଦେଉଛି। ପକେଇ ସାରିଲା ପରେ ଆପଣ ଢୋକଲା ବ୍ୟାଟରଟାକୁ ଢାଳିଦେବେ। ଢାଳି ସାରିଲା ପରେ ଜଷ୍ଟ ତାକୁ ଟ୍ୟାପ୍ ଟ୍ୟାପ୍ କରିଦେବେ, ତାର ଯେତିକି ଏୟାର ବବଲ୍ ଥିବ ସେଇଟା ବାହାରିଯିବ। ତାପରେ ଇଡଲି କରା ଯେଉଁ ଛାଞ୍ଚରେ ଆପଣ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବେ ପାଖାପାଖି 15 ମିନିଟ୍ ଯାଏଁ। 15 ମିନିଟ୍ ଭିତରେ ଆପଣଙ୍କର ଢୋକଲା ପୁରା ରେଡ଼ି ହେଇଯିବ। ତ ଢୋକଲାରେ ଯେଉଁ ତଡ଼କାଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ତ ଏଇଠି ଦେଖନ୍ତୁ ମୁଁ କେମିତି ତଡ଼କା ଦେଉଛି। ଟିକେ ଜଷ୍ଟ ତେଲ ନେଇଥିଲି, ତେଲରେ ବହୁତ ସାରା ସୋରିଷ ଏଇଠି ପକେଇ ଦେଇଛି, ଗୋଟେ କଞ୍ଚା ଲଙ୍କା ଟିକେ ପକେଇଛି, ତା ସହିତ ଶୁଖିଲା ଲଙ୍କା ବି ପକେଇଛି। ଶୁଖିଲା ଲଙ୍କା ଖାଲି ଫ୍ଲେଭର ପାଇଁ, ଆଉ କଞ୍ଚା ଲଙ୍କାଟା ଟିକେ ରାଗକୁ ବାଲାନ୍ସ କରିବା ପାଇଁ, ମାନେ ଟିକେ ରାଗ ଆଡ଼ଜଷ୍ଟ ହେବା ପାଇଁ। ତାପରେ ଏଇଠି ବହୁତ ସାରା କରି ଲିଭ୍ସ ପକେଇ ଦେଇଛି। ସବୁଗୁଡ଼ାକୁ ଟିକେ ମିକ୍ସ କଲା ପରେ ମୁଁ ଏବେ ଏଥିରେ ପାଣି ପକେଇଦେବି। ପାଣି ଆପଣମାନେ ଟିକେ ମାନେ ଅଧିକ ହିଁ ପକେଇବେ, କାହିଁକିନା ଢୋକଲାରେ ଯେତେ ପାଣି ଆପଣମାନଙ୍କର ଯିବ ନା, ସେଇଟା ବହୁତ ଭଲସେ ଜୁସି ହେବ ଆଉ ଖାଇଲା ବେଳେ ତଣ୍ଟିରେ ବିଲକୁଲ ବି ଶୁଖା ଶୁଖା ଲାଗିବନି। ମୁଁ ଆଗ କ'ଣ କରୁଥିଲି, ଯେତେବେଳେ ନୂଆ ନୂଆ ବନାଉଥିଲି ସେତେବେଳେ ପାଣି କମ୍ ପକେଇ ଦେଉଥିଲି, ତ ଉପର ପୋର୍ସନଟା ଜୁସି ହେଇଯାଏ ଆଉ ତଳ ପୋର୍ସନଟା ଖାଇଲା ବେଳେ ଶୁଖା ଶୁଖା ଲାଗେ। ତ ପାଣି ଦେଖନ୍ତୁ ମୁଁ କେତେ ଏଇଠି ନେଇଛି। ତାପରେ ସେଥିରେ ଟିକେ ସଲ୍ଟ ପକେଇଦେବେ ଆଉ ଚିନି ବି ପକେଇଦେବେ ଟିକେ ବାଲାନ୍ସ କରିବା ପାଇଁ, ମିଠା ମିଠା ବହୁତ ଭଲ ଲାଗିବ। ତ ଏଇଠି ଦେଖନ୍ତୁ ଡିମୋଲ୍ଡ କରିସାରିଲା ବେଳକୁ ଏମିତି ବହୁତ ବଢ଼ିଆ ସେଇଟା ବାହାରିଗଲା। କିଛି ବି ତାକୁ ମୁଁ ନା ଏତେ ବାଡ଼େଇଲି ନା ବହୁତ ଷ୍ଟ୍ରଗଲ୍ କଲି, ଆରାମସେ ସେ ବାହାରିଗଲା। ତାପରେ ମୁଁ ଏବେ କାଟିଦେବି। କେତେ ସ୍ପଞ୍ଜି ଆଉ କେତେ ସଫ୍ଟ ହେଇଛି ଦେଖନ୍ତୁ ଆପଣମାନେ। ମୋ ହାତର ମାନେ ଯେଉଁ ଚଲଉଛି ଯେଉଁ ଛୁରୀଟା ନା, ସେଇଟାରୁ ହିଁ ଆପଣମାନେ ଜାଣିପାରୁଥିବେ କେତେ ସଫ୍ଟ ହେଇଛି। ତ ଆପଣଙ୍କୁ ଯେଉଁ ସେପ୍ରେ ଇଚ୍ଛା ସେଇ ସେପ୍ରେ ଆପଣ ସେଇଟାକୁ ବାହାର କରିଦେବେ। ତାପରେ ତଡ଼କାଟା ବହୁତ ଭଲସେ ଫୁଟିଗଲା ପରେ ମୁଁ ଏବେ ସ୍ପୁନରେ ଟିକେ ଟିକେ କରିକି ଜଷ୍ଟ ପକେଇଦେବି ଆଉ ବହୁତ ବଢ଼ିଆ ଲାଗେ ଏଇଟା। ଆଉ ଗୋଟେ ପ୍ରକାର ବି ଢୋକଲା, ମାନେ ଏଇ ଯେଉଁ ତଡ଼କା ଦେଲା ପରେ ଆପଣମାନେ ଟିକେ ମସଲା ପକେଇବି ତାକୁ ଫ୍ରାଏ କରିପାରିବେ। ସେଇଟା ମୁଁ ଆଉ କେବେ ଆପଣମାନଙ୍କ ସହିତ ସେୟାର କରିବି। ଇସ୍କନରେ ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଥିବେ, ଇସ୍କନରେ ଗୋଟେ ମସଲା ବାଲା ଢୋକଲା ବି ମିଳେ, ସେଇଟା ବହୁତ ବଢ଼ିଆ ଲାଗେ। ମୁଁ ବନାଏ, ବଟ୍ ଆଜି ବନେଇ ନଥିଲି, ତ ଆପଣମାନଙ୍କ ସହିତ ସେୟାର କରିନି। ତ ଏଠି ଆମର ଢୋକଲା ଏବେ ରେଡ଼ି ଆଉ ବହୁତ ସ୍ପଞ୍ଜି ଆଉ ବହୁତ ସଫ୍ଟ ହେଇଥିଲା। ତା ସହିତ ମୁଁ ବନେଇବି ଝାଲମୁଢ଼ି, କାହିଁକିନା ବର୍ଷାର ପାଗ ହେଇଛି ତ ଝାଲମୁଢ଼ି ତ ନିହାତି ଦରକାର। ତ ନର୍ମାଲି ମୁଢ଼ି ମିକ୍ସଚର୍ ଆଉ ଟିକେ ଜଷ୍ଟ ଇମଲି ଚଟଣି ବି ଏଥିରେ ପକେଇବି, ଆଉ ମୋ ପାଖରେ ଯେତିକି ନମକିନ୍ ଅଛି ସେତିକି ସବୁ ନମକିନ୍ ମୁଁ ଏବେ ପକେଇଦେବି। ବାସ୍ ମିକ୍ସ କରିକି ଆମର ଝାଲମୁଢ଼ି ଏବେ ରେଡ଼ି। ତ ଏବେ ଏନ୍ଜୟ କରିବା।
ତ ଢୋକଲା ଆଉ ମୁଢ଼ି ସହିତ ଖାଇ ଖାଇ ଆମମାନେ ବାରିଶ ବୋଲି ଗୋଟେ ଅଛି ଜି5ରେ, ଯେଉଁମାନେ ଦେଖିଛନ୍ତି ଦେଖିଥିବେ, ସେଇଟାକୁ 2ଟା ଏପିସୋଡ ଦେଖିଲୁ ଆଉ ନେଟ୍ ପଳେଇଲା। ଟାଇମ୍ କେତେ ହେଲାଣି ଦେଖନ୍ତୁ, 9:45 ହେଲାଣି। ଯିବି ଆଞ୍ଜେଲକୁ ଏବେ ଖୁଆଇବି। ଆଞ୍ଜେଲ ରହିଲା ଏଇଠି। ହାଇ ମାମା। ଗୁଡୁ, ଆଜି ତୁ କାହାକୁ ବି ହାଇ କରିନୁ। ହାଇ କରିଦେଲୁ ମାମା। ହାଇ କହୁନୁ, ହାଇ କହିଦେ। How are you? ଛି, ସେମିତି ନାହିଁ। How are you କହ। How are you? I am fine. ଇଏ କି ଭାଷା ମ? I am fine. ଯା। ହାତ କଟି ଯାଇଛି ବୋଲି କିଛି ଆଉ କିଚେନ୍ ଫିଚେନ୍ ରୋଷେଇ ହେଲାନି। ମାନେ ଏତେ ଜୋରରେ କଟିଛି, ଏତେ ବ୍ଲଡ ବାହାରିଲା ଆଜି। ହାତ କଟିଲା ତ କଟିଲା, ସେଇ ଯୋଉ ଟାଇପରେ ସେ କଟିଛି, ତଳେ ପୁରା ବ୍ଲଡ ପଡ଼ିଥିଲା। ସେଇଟାକୁ ପୁଣି ଆଉଥରେ ପାଣି ପକେଇ ପୋଛିବାକୁ ପଡ଼ିଲା। ପୁରା ସିଙ୍କରେ ଧୋଇଥିଲି, ସେଇଟା ବି ପୁରା ମାନେ କେତେ ଯାହା ବ୍ଲଡ ଯାଇଛି। ପୁଣି ଆଉଥରେ କେତେ ଗୁଡ଼ା ବ୍ଲଡ ୱାସରୁମର ସିଙ୍କରେ ବି ଗଲା। ତ ବହୁତ ପେଇନ୍ ହଉଛି ହାତଟା ଭିତର ଆଡୁ। ନାଇଁ, ସେ ଛୁରୀଟା ଏତେ ସାର୍ପ କରିଦେଇଛନ୍ତି। ବାଜିଲା। ଓକେ, ବାସନ ପଡ଼ିଛି ଦେଖୁଛନ୍ତି। ମୁଁ ଖାଲି ଏଇ କାଉଣ୍ଟରଟାକୁ ଖାଲି ଗୋଟେ ୱାଇପ୍ କରିଦେବି, ଆଉ ବାକି ହଜବେଣ୍ଡ କ୍ଲିନ୍ କରିଦେବେ ବୋଲି କହୁଛନ୍ତି। କେଜାଣି କଣ କରିବେ। ଆଜି ତ କରି ହବନି।
ଏଇଟା ବାଜିଲା।
ବାଜିଗଲା। ଆଜି ତ ଆଉ କ୍ଲିନ୍ କରି ହବନି। ଏଇଟା ହଉଛି ହଳଦୀ ଆଉ ଅଦା। ଯୋଉମାନେ ପିଉନାହାନ୍ତି ନିଶ୍ଚୟ ପିଅନ୍ତୁ। ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ବହୁତ ଭଲ, ତା ସହିତ ଗ୍ୟାସ୍ ପାଇଁ ବି ବହୁତ ଭଲ ଏଇଟା। ଆଉ ଦଲିଆ ବନେଇବି କହୁଥିଲି, ହଜବେଣ୍ଡ ମନା କଲେ, କହିଲେ ନାଇଁ ଦଲିଆ ନାଇଁ, ରୁଟି ଅଛି। ଲଞ୍ଚରେ ବନେଇଥିଲି ରୁଟି, ତ ରୁଟି ଅଛି, ସେ ରୁଟି ଖାଇଦେବେ କହୁଛନ୍ତି। ମୋର ଆଉ ଖାଇବାର ନାହିଁ, ମୋର ହେଇଗଲା ଡିନର। ଢୋକଲା ଆଉ ମୁଢ଼ି ପେଟେ ଖାଇଛି, ପାଣି ପିଇଦେଲି ତ ପୁରା ଫୁଲ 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 ଲାଗୁଛି। ଆଉ ଆଞ୍ଜେଲର ଟେଣ୍ଟ ହାଉସ୍ ଭାଙ୍ଗିଗଲା, ଆଞ୍ଜେଲର ଟେଣ୍ଟ ହାଉସ୍ ଭାଙ୍ଗିଗଲା। ଆଞ୍ଜେଲର ଟେଣ୍ଟ ହାଉସ୍ ବାହାର କରିକି ଆମେ ରଖିଦେଲୁ, କାହିଁକିନା ବହୁତ ଅସୁବିଧା ହଉଥିଲା ଏଇଠି। ସେ ମାନେ କେତେବେଳେ କେତେବେଳେ ପଢା ପଢି ଏମିତି କରିବ କି ରୁମଟା ମାନେ ବହୁତ କଞ୍ଜେଷ୍ଟେଡ ଲାଗୁଥିଲା। ଏତେ ତ ଛୋଟ ରୁମଟା, ସେଇଥିରେ ପୁଣି ଏଡେ ବଡ ଗୋଟେ ଟେଣ୍ଟ ହାଉସ୍ ରଖିବା ପାଇଁ ବାପରେ। ତାପରେ ସେ ନିଜେ କହିଲା, ମାମା ଏଇଟା କାଟିଦେ, ଆଉ ଭଲ ନାହିଁ, ଖଟ ଉପରେ ମୁଁ ଖେଳିବି। ତ କାଢିକି ରଖାହେଲା। ପୁଣି ଆଉଥରେ କେବେ ଇଚ୍ଛା ହବ ମହାରାଣୀଙ୍କର, ପୁଣି ଆଉଥରେ ବାହାରିବ ନା ନାଇଁ। ଆଜି କଣ ହେଇଛି ଗୁମସୁମ ଗୁମସୁମ ଗୁମସୁମ? ଆଜି କଣ ହେଇଛି ଗୁମସୁମ ଗୁମସୁମ ଗୁମସୁମ? କଣ ହେଇଛି ଆଜି ଗୁମସୁମ ଗୁମସୁମ ଗୁମସୁମ? ଆ ଚୁଟି ମୋର। ପାଠ ଟିକେ ପଢିବା, ପାଠ ଟିକେ ପଢିବା। ଆଞ୍ଜେଲ ଆଉ ପଢିବାରେ ବିଲକୁଲ ବି ନାରାଜ। ତାର A to Z ହେଇଗଲା, ବଟ୍ ସ୍ମଲ ଲେଟର ଲେଖିବା ପାଇଁ ବିଲକୁଲ ନାରାଜ। 1 to 10 ଯାଏଁ ହେଇଗଲା, ବଟ୍ 11 ଲେଖିବା ପାଇଁ ନାରାଜ। ଏଇଟା ହଉଛି ଅସଲି ଆଞ୍ଜେଲ। ତଳକୁ ଯିବା ପାଇଁ ଏତେ କାନ୍ଦ। ପାପା ଆସିଲେ ଯିବୁ। ଆଁ, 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 ଆଁ? ପାପା ଆସିଲେ ଯିବୁ ମାମା, ଭାଇରସ ଅଛି ବାହାରେ। ତ ଏଠି ଦେଖିପାରୁଛନ୍ତି କେତେ ଜିନିଷ ସବୁ ଭର୍ତ୍ତି ହେଇକି ପଡିଛି। ଆଉ ଏବେ ଜଷ୍ଟ ବିగ్ ବାସ୍କେଟ ଆସିଲା। ଟାଇମ ଏବେ ହେଲାଣି 10:15। ଯୋଉ କାନ୍ଦ ଆପଣ ମାନେ ଦେଖିଲେ ନା, ହଜବେଣ୍ଡ ଗଲେ ସ୍ପ୍ରେ ଆଉ ବେଗ୍ ଧରିକି ଜିନିଷ ଗୁଡା ଆଣିବା ପାଇଁ। ଆଞ୍ଜେଲର ପ୍ରବଳ କାନ୍ଦ କି ମୁଁ ବି ଯିବି ପାପା ସହିତ। ମୁଁ କହିଲି ଭାଇରସ ଅଛି, ଯାଆନି। ସେ କହୁଛି କି ନାଇଁ, ମୁଁ ମାସ୍କ ପିନ୍ଧିକି ଯିବି। ତାର କାନ୍ଦ କାନ୍ଦ କାନ୍ଦ। ପୁଣି ଆଉଥରେ ବାପ ଝିଅ ଯାଇଛନ୍ତି ଉପରକୁ। ଉପରକୁ ଟିକେ ତାକୁ ଟିକେ ବୁଲେଇକି ଆଣିବେ, ତାପରେ ସେ ଖାଇବ। 10:15 ହେଲାଣି। ସାମାନ ବହୁତ ଗୁଡାଏ ଜିନିଷ ସବୁ ଅଣା ହେଇଛି, ବଟ୍ ଏଇ ସବୁ ନା ସ୍ପ୍ରେ ଧରିକି ଯାଆନ୍ତି ହଜବେଣ୍ଡ, ତ ସେଇଠି ସ୍ପ୍ରେ ମାରିଦିଅନ୍ତି। ମାନେ ଯୋଉ ରିସିଭ ଯେତେବେଳେ କରନ୍ତି ସେତେବେଳେ ସ୍ପ୍ରେ ମାରିଦିଅନ୍ତି। ତ ପୁରା ସବୁ ସ୍ପ୍ରେ ହେଇଯାଇଛି, ସାନିଟାଇଜ ସ୍ପ୍ରେ ହେଇଯାଇଛି। ତଥାପି ବି ପନିପରିବା ଏଇସବୁ ତ ମତେ ଧୋଇକି ଆଉ ସବୁ ଯାହା ଶୁଖିଲା ଜିନିଷ ଏଇସବୁ ପ୍ୟାକେଟ ଫୁଡ ଏଇସବୁ ମତେ ପୋଛିକି ରଖିବାକୁ ପଡିବ। ବଟ୍ ମୁଁ ଏବେ କଣ କରିବି, ତାକୁ ଖାଲି ଅଲଗା ଅଲଗା କରିଦେବି। ସେଇ ଯୋଉ ବାସ୍କେଟ ଦେଖୁଛ ନା, ସେ ବାସ୍କେଟରେ ପନିପରିବା ଗୁଡା ରଖିଦେବି, ଆଉ ବାକି ଯାହା ଶୁଖିଲା ଜିନିଷ ସବୁ ଗୋଟେ ବେଗରେ ମାନେ ଇଏ କରିକି ପୁରେଇକି ରଖିଦେବି। ତ ମତେ ଇଜି ହେଇଯିବ। କାଲି ପୁଣି କରିବି, କାହିଁକିନା ହାତ ବି କଟି ଯାଇଛି, ଆଜି ଧୋଇ ବି ପାରିବି। ନହେଲେ ଧୋଇକି ରଖିଦେଇଥାନ୍ତି, ରାତିରେ ପୁରା ଶୁଖି ଯାଇଥାନ୍ତା। ବଟ୍ କଣ କରିବି, ଆଉ କିଛି ଆଉ ଉପାୟ ନାହିଁ।
ଚାଲନ୍ତୁ, ଆକୁ ଟିକେ କଡ଼ାକଡ଼ି କରିକି, ଏଇଟା ଗୋଟେ ଏକ୍ସଟ୍ରା କାମ ମୋର ଏବେ।
ତ ଏଇଠି ଆପଣଙ୍କ ପାଇଁ ବି ଗୋଟେ କୋଶ୍ଚିନ୍, ଆପଣମାନେ ଯଦି ବାହାରୁ କିଛି ଜିନିଷ ଆଣୁଛନ୍ତି, ତାହେଲେ ଆପଣ ବି କେମିତି ସାନିଟାଇଜ୍ କରୁଛନ୍ତି, ମୋ ସହିତ ସେୟାର କରିବେ। ମୁଁ ଜଷ୍ଟ ଖାଲି ସଲ୍ଟ ପାଣିରେ ପନିପରିବା ଗୁଡ଼ାକୁ ଧୋଇ ଦିଏ, ଯେମିତିକି ଟମାଟୋ ହେଇଗଲା। ମୁଁ ଫୁଲକୋବିକୁ କେବେ ବି ଧୁଏନି, ଆଉ ଫୁଲକୋବି ଧୋଇଲା ପରେ ପଚିଯାଏ, ବହୁତ ଖରାପ ଲାଗେ, ତାର ସ୍ମେଲ୍ ବି ଗୋଟେ ଅଲଗା ପ୍ରକାର ହୁଏ। ତ ସେଥିପାଇଁ ଫୁଲକୋବିକୁ ବିଲକୁଲ ଧୁଏନି। ଜଷ୍ଟ ଖାଲି ଏବେ ପନିପରିବା ଗୁଡ଼ା ଏମିତି ବାସ୍କେଟରେ ବାହାର କରିକି ରଖିଦେବି। ଆଉ ସବୁ ଶୁଖିଲା ଜିନିଷକୁ ମୁଁ କ'ଣ କଲି, ଗୋଟେ କପଡ଼ା ଧରିକିନା ଗୋଟେ କପଡ଼ା ସହିତ ତାକୁ ୱାଇପ୍ କରିକି ରଖିଦେଲି। ତ ରାତି ସାରା ମାନେ ରଖିବା ଦରକାର ନାହିଁ। ମୁଁ ଏବେ ଡେଟଲ୍ ପାଣି, ଡେଟଲ୍ ଆଉ ପାଣି ଟିକେ ମିଶେଇକି ସେ କପଡ଼ାଟାକୁ ପୁରା ମାନେ ବତୁରେଇ ଦେଇଛି। ବତୁରେଇ ଦେଲା ପରେ ସେଟାକୁ ସ୍କୁଇଜ୍ କରିକି ମୁଁ ଏବେ ଖାଲି ଗୋଟେ ୱାଇପ୍ କରିଦେବି। ତ ମୋର ଯାହା ବି ଶୁଖିଲା ଜିନିଷ, ମାନେ ଯାହା ପ୍ୟାକେଟ୍ ଫୁଡ଼୍, ଏଇସବୁ ଭଲସେ ସାନିଟାଇଜ୍ ହେଇଯିବ। ଆଉ ପନିପରିବା ଗୁଡ଼ା ମୁଁ ଖାଲି କରିବି, କାହିଁକିନା ଯେହେତୁ ମୋର ହାତ ବି ଭଲ ନଥିଲା, ପେନ୍ ବି ହେଉଥିଲା, ତ ହଜବେଣ୍ଡ ମନା କରୁଥିଲେ, ତଥାପି ମୁଁ କଲି, କାହିଁକିନା କରିବାର ତ ମୋତେ ହିଁ ଅଛି। ତ ଆଜି ନହେଲେ ପୁଣି ଆଉଥରେ କାଲି ସକାଳୁ ଏମିତି ପୁରା ଜିନିଷ ପଡ଼ିଥିବ, ଉଠିଲା ମାନେ ମୋ ମୁଣ୍ଡ ଖରାପ। ସେଥିପାଇଁ ଧୀରେ ଧୀରେ କରିକି ସବୁ ଗୁଡ଼ା ଜିନିଷ ସବୁ ଏବେ ମାନେ ନିଜ ନିଜ ଜାଗାରେ ସବୁ ରଖିଦେବି। ତ ଏଇଠି ଦେଖନ୍ତୁ, ଆମର ଟିଭି ୟୁନିଟ୍ରେ ମୋଷ୍ଟ ପ୍ରୋବାବଲି ଆମର ସ୍ନାକ୍ସ ରହେ, ବିସ୍କେଟ୍ ହଉ ନହେଲେ ଡ୍ରାଏ ସ୍ନାକ୍ସ ହଉ, ଏମିତି ରହେ। ଆଉ ବେଡ଼ରୁମ୍ରେ ଯେଉଁ ଆଞ୍ଜେଲର କବର୍ଡ଼ର ପୁରା ତଳ ଥାକଟା ଆମର ଗ୍ରୋସରୀ ଭର୍ତ୍ତି ହେଇକି ଅଛି। ଯେବେଠୁ ଲକଡାଉନ୍ ହେଲାଣି, ଏକ୍ସଟ୍ରା ଏକ୍ସଟ୍ରା ଗ୍ରୋସରୀ ସବୁ ରଖିବାକୁ ପଡ଼ୁଛି। ତ ରୋଷେଇ ଘରେ ଜାଗା ନାହିଁ କହିକି ଏଇ କବର୍ଡ଼ ତଳେ ରଖା ହୁଏ। ଏମିତି ଆପଣ ଦେଖିଛନ୍ତି କେମିତି ଗ୍ରୋସରୀ ଗୁଡ଼ା ସବୁ ଥୁଆ ହେଇଛି। ତ ଏଇଠି ସବୁ ନିଜ ନିଜ ଜାଗାରେ ଥୋଇଦେଲା ପରେ ଆଜିର କାମ ସରିବ। ତ ଏବେ ମୁଁ ମୋର କ୍ୱିକଲି ଗୋଟେ ସ୍କିନ୍ କେୟାର ରୁଟିନ୍ କରିବି, ଯେଉଁଥିରେ କି ମୁଁ ୟୁଜ୍ କରିବି ଗୁଡ୍ ଭାଇବ୍ସର, ଏଇଟା ହେଉଛି ପପୟା ବ୍ରାଇଟନିଂ ଫେସ୍ ୱାଶ୍। ଏଇଟା ବହୁତ ଭଲ, ଆପଣଙ୍କର ସ୍କିନ୍କୁ ବହୁତ ଭଲସେ, ଆପଣଙ୍କର ଯେତିକି ସେଲ୍ସର ମଲ୍ଟିଭିଟାମିନ୍ସ ଅଛି ସେସବୁକୁ ମେଣ୍ଟେନ୍ ରଖେ, ଆଉ ତା ସହିତ ସ୍କିନ୍କୁ ଲାଇଟେନ୍ କରିବା ବି ହେଲ୍ପ କରେ। ଫେସ୍ ୱାଶ୍ ପରେ ଫେସ୍ ସ୍କ୍ରବ୍ କରିବା। ଫେସ୍ ସ୍କ୍ରବ୍ରେ ମୁଁ ଏଗେନ୍ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ବ୍ରାଇଟନିଂ ଫେସ୍ ସ୍କ୍ରବ୍। ଏଇଟା ହେଉଛି ପୋମିଗ୍ରାନେଟ୍ ଫ୍ଲେଭରର ମୋ ପାଖରେ ଅଛି। ପୋମିଗ୍ରାନେଟ୍ ଆପଣମାନେ ଜାଣିଛନ୍ତି ସ୍କିନ୍ ପାଇଁ କେତେ ଭଲ। ଏଇଟା ବି ଏଗେନ୍ ଗୋଟେ ବ୍ରାଇଟନିଂ ଫେସ୍ ସ୍କ୍ରବ୍, ତ ଆପଣମାନେ ଏଇଟାକୁ ୟୁଜ୍ କରିପାରିବେ। ଗୁଡ୍ ଭାଇବ୍ସର ସବୁଗୁଡ଼ା product no paraben, no mineral oil, କିଛି ବି ଏଥିରେ କେମିକାଲ ୟୁଜ୍ ନାହିଁ, ତ ଆପଣ ଆରାମସେ ଆପଣଙ୍କ ଫେସ୍ରେ ଏଇଟା ୟୁଜ୍ କରିପାରିବେ। ତାପରେ ମୁଁ ଗୋଟେ ଟୋନର୍ ୟୁଜ୍ କରିବି। ଟୋନର୍ ପାଇଁ ଏଗେନ୍ ମୁଁ ୟୁଜ୍ କରୁଛି ଗୁଡ୍ ଭାଇବ୍ସର ପୋମିଗ୍ରାନେଟ୍ ଗ୍ଲୋ ଟୋନର୍। ଏଇଟା ବି ଆପଣମାନଙ୍କର ସ୍କିନ୍କୁ ଗ୍ଲୋ କରିବାରେ ବହୁତ ହେଲ୍ପ କରେ, ଆଉ ତା ସହିତ ଏଇଟା ୟୁଜ୍ କରିବା ବି ବହୁତ ସହଜ। ଯେହେତୁ ପମ୍ପ ପ୍ୟାକେଜିଂ ସ୍ପ୍ରେ ବୋତଲରେ ଏଇଟା ଆସିଯାଉଛି, ତ ଆପଣମାନେ ଆରାମସେ ଫେସ୍ ସ୍କ୍ରବ୍ ହଉ, ଫେସ୍ ୱାଶ୍ ପରେ ଆପଣମାନେ ଏଇଟାକୁ ସ୍ପ୍ରେ କରିପାରିବେ। କଲା ମାନେ ହିଁ ଆପଣଙ୍କୁ ଗୋଟେ ବହୁତ ରିଫ୍ରେସିଂ ଫିଲ୍ ହେବ। ଏଇଥିରେ ବି again no alcohol, no paraben, no sulphate, ଆଉ ଏଇଟା କ୍ରୁଏଲ୍ଟି ବି ଫ୍ରି, ତ ଆପଣମାନେ ଇଜିଲି ଏଇଟାକୁ ସ୍କିନ୍ରେ ଲଗେଇ ପାରିବେ। ତାପରେ ମୁଁ ୟୁଜ୍ କରିବି ମୋର ଲାଷ୍ଟ ଷ୍ଟେପ୍, ଯେଉଁଥିରେ କି ମୁଁ ୟୁଜ୍ କରିବି ଗୁଡ୍ ଭାଇବ୍ସର aloe vera rejuvenating night cream। Night cream ସବୁବେଳେ ଆପଣମାନଙ୍କର ସ୍କିନ୍ ପାଇଁ ବହୁତ ହେଲ୍ପ କରେ, ଆପଣମାନଙ୍କ ସ୍କିନ୍କୁ ଗ୍ଲୋ କରିବାରେ, ସ୍କିନ୍କୁ ବହୁତ ସଫ୍ଟ ଆଉ ସପଲ ବନେଇବା ପାଇଁ। ଏଇଥିରେ ବି ପ୍ୟାରାବେନ୍, କ୍ରୁଏଲ୍ଟି କିଛି ନାହିଁ। ଏଇଟା ଯେହେତୁ ଆଲୋଭେରା, ତ ଅଲ୍ ସ୍କିନ୍ ଟାଇପ୍ ପାଇଁ ଏଇଟା ସୁଟେବୁଲ୍। ଆପଣ ଯେଉଁ ବି ସ୍କିନ୍ ଟାଇପ୍ର ମାନେ ଲୋକ ହେଉଛନ୍ତି, ଏଇଟାକୁ ୟୁଜ୍ କରିପାରିବେ। ଆପଣଙ୍କର ସ୍କିନ୍ ଆଇଦର ଡ୍ରାଏ ଥାଉ କି ଅଏଲି ଥାଉ, ଆପଣ ଆରାମସେ ଏଇଟାକୁ ୟୁଜ୍ କରିପାରିବେ। ଏଇସବୁ ପ୍ରଡ଼କ୍ଟର ଲିଙ୍କ୍ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ନିଶ୍ଚୟ ଥରେ ଚେକ୍ କରନ୍ତୁ।
ତ ମୋର ନାଇଟ୍ ଟାଇମ୍ ସ୍କିନ୍ କେୟାର ସବୁ ସରିଗଲା। ରାତି ବହୁତ ହେଲାଣି, ବହୁତ ଲେଟ୍ ହେଇଗଲାଣି ଆଜି। ତ ଏଇଠି ସବୁ ପନିପରିବା ଅଛି। କିଚେନ୍ ଆଜି କ୍ଲିନ୍ ହେଇପାରିଲାନି, ବହୁତ ଡର୍ଟି ହେଇକି ଅଛି, କାହିଁକିନା ମୁଁ କଟା ହାତରେ କିଚେନ୍ ସଫା କରିପାରିବିନି। କାଲି ଯାହା ବି ହବ ଦେଖାଯିବ। ହଜବେଣ୍ଡକୁ ଯଦି କହିବେ, ତାଙ୍କ ପାଖରେ ଯଦି ଟାଇମ୍ ଥିବ, ସେ ଟିକେ ହେଲ୍ପ କରିଦେବେ। ଆଉ ସବୁ ଜିନିଷପତ୍ର ଯାହା ଥିଲା, ସବୁ ଗ୍ରୋସରୀ, ସେଇ ସବୁକୁ ରଖିଦେଲି। ମସଲା ଯାହା ଡବାରେ ବାହାର କରିବାର ଥିଲା। ନର୍ମାଲି ମୁଁ ଏଇ ମସଲାଟା ୟୁଜ୍ କରେ। ଆପଣମାନେ ସମସ୍ତେ ପଚାରନ୍ତି ନା କେଉଁ ମସଲା ବେଶୀ ପକାନ୍ତି, ତ ଏଇଟା କିଚେନ୍ କିଙ୍ଗ ମସଲାଟା ୟୁଜ୍ କରେ, ନହେଲେ ପତଞ୍ଜଳିର ଗରମ ମସଲାଟା। ବଟ୍ ସେଇଟା ଗରମ ମସଲାରେ ମୁଁ ଆପଣମାନଙ୍କୁ କହିପାରିବିନି, ଗୋଟେ ସବଜି ମସଲା ହିସାବରେ ଆପଣମାନେ ୟୁଜ୍ କରିପାରିବେ, କାହିଁକିନା ସେଥିରେ ନା ଗରମ ମସଲାର ବେଶୀ ଫ୍ଲେଭର ଆସେନି, ସ୍ପେଶାଲି ପତଞ୍ଜଳିର। ତ ଆପଣ ଏଭରେଷ୍ଟର ୟୁଜ୍ କରିପାରିବେ ଗରମ ମସଲା। ମୋ ପାଖରେ ଏଭରେଷ୍ଟର ଯଦି ସବୁଠୁ ୟୁଜ୍ ହେଉଛି ଏଇଟା କିଚେନ୍ କିଙ୍ଗର ମସଲା। ମୁଁ ମାନେ ସବୁ ତରକାରୀରେ ୟୁଜ୍ କରେ, ମୋତେ ବହୁତ ଭଲ ଲାଗେ। ତ ଚାଲନ୍ତୁ, ଏମିତି ତ ମୁଁ କ୍ଲିନ୍ କରେ, ଦେଖେଇଲି ଆପଣମାନଙ୍କୁ କେମିତି ସବୁ ଭେଜିଟେବୁଲ। ଏଇ ସବୁ ଭେଜିଟେବୁଲ ଗୁଡ଼ା ନା ଏବେ ସଲ୍ଟ ପାଣିରେ ସକାଳୁ ଧୁଆ ହେଇକି, କଟା ହେଇକି ଫ୍ରିଜରେ ରହିବ। ଆପଣ ଯଦି ମୋର ମିଲ୍ ପ୍ଲାନିଂର ଭିଡ଼ିଓ ଦେଖିନାହାନ୍ତି, ହିନ୍ଦୀ ବ୍ଲଗ୍ରେ ମୁଁ ସେୟାର କରିଥିଲି ଲାଷ୍ଟ ୱିକ୍, ତ ସେଇ ବ୍ଲଗ୍ରେ ଆପଣମାନଙ୍କୁ ଡିଟେଲ୍ସ ଦେଖିବାକୁ ମିଳିବ। ଯଦି ନାହିଁ, ଆପଣମାନେ ପାଇପାରୁନାହାନ୍ତି ସେଇ ଭିଡ଼ିଓକୁ, ତାହେଲେ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ ଆପଣମାନଙ୍କୁ ପୁରା ମିଲ୍ ପ୍ଲାନିଂର ମାନେ ସବୁ ଜିନିଷ ମୁଁ କେମିତି କ'ଣ ଅର୍ଗାନାଇଜ କରିକି ରଖେ, ପନିପରିବାକୁ କେମିତି ସାଇତି ରଖେ ପୁରା 15 ଦିନରୁ, ମାନେ 10ରୁ 15 ଦିନ ଯାଏ ମିନିମମ୍, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ତ ଆପଣମାନେ ବି କେମିତି କ'ଣ ଏଇ ସିଚୁଏସନରେ ପନିପରିବାକୁ, ଗ୍ରୋସରୀକୁ କେମିତି କ'ଣ ମାନେ ସଫା କରିକି ରଖନ୍ତି, ସେଇ ସବୁ ମୋତେ କମେଣ୍ଟ କରିକି ଜଣେଇବେ। ମୋତେ ବି ଜାଣିକି ବହୁତ ଭଲ ଲାଗିବ, କାହିଁକିନା ମୁଁ ତ ସବୁବେଳେ ଆପଣମାନଙ୍କ ସହିତ ସେୟାର କରିଦିଏ, ବଟ୍ କିଛିଟା ଜିନିଷ ଆପଣମାନଙ୍କଠୁ ବି ଶିଖିଲେ ମୋତେ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଯାଉଛି ଏବେ ଶୋଇବା ପାଇଁ। ଆଞ୍ଜେଲ ବି ଶୋଇନି ଏବେ ପର୍ଯ୍ୟନ୍ତ, ରାତି ପାଖାପାଖି 12ଟା ହେଲାଣି। ତ ଆଜି ଟିକେ ଲେଟ୍ ହେଇଗଲା। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। Bye bye, take care and stay happy, stay safe.